କମ୍ପ୍ୟୁଟର କ୍ଲାସ୍ରେ କମ୍ପ୍ୟୁଟର ପ୍ରସ୍ତୁତ, ଭିତ୍ତିଭୂମି ବି ପ୍ରସ୍ତୁତ। ବୈଷୟିକ ଶିକ୍ଷା ଲାଗି ବେଶ୍ ଆଗ୍ରହୀ ଛାତ୍ରଛାତ୍ରୀ, କିନ୍ତୁ କମ୍ପ୍ୟୁଟର ପାଠ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ଉପାନ୍ତ କୋରାପୁଟ ଜିଲ୍ଲାରେ ପ୍ରାୟ ସବୁ 5T ସ୍କୁଲରେ ଏମିତି ଅବସ୍ଥା। ଏ ଦୃଶ୍ୟ ଲମତାପୁଟ ବ୍ଲକ ଗୋଡ଼ିହଞ୍ଜର ସ୍କୁଲର। ଏଠି କମ୍ପ୍ୟୁଟର କ୍ଲାସରୁମ୍ରେ 8ଟି କମ୍ପ୍ୟୁଟର ପ୍ରସ୍ତୁତ, କିନ୍ତୁ ଆଜି ଯାଏଁ ଶିକ୍ଷକ ନିଯୁକ୍ତ ହୋଇନାହାନ୍ତି। ଫଳରେ ପିଲାଙ୍କୁ କାମଚଳା ଭାବରେ ପାଠ ପଢ଼ାଉଛନ୍ତି ଗଣିତ, ବିଜ୍ଞାନ ଓ ଖେଳ ଶିକ୍ଷକ। ତଥ୍ୟ ଅନୁସାରେ ଲମତାପୁଟ ବ୍ଲକରେ 17ଟି ସ୍କୁଲକୁ ଯୋଗାଇ ଦିଆଯାଇଛି କମ୍ପ୍ୟୁଟର, କିନ୍ତୁ ବିଡ଼ମ୍ବନା, ଗୋଟିଏ ହେଲେ ସ୍କୁଲରେ ନାହାନ୍ତି ଜଣେ ମାତ୍ର କମ୍ପ୍ୟୁଟର ଶିକ୍ଷକ। ସେହିଭଳି ଜିଲ୍ଲାର ନାରାୟଣପାଟଣା ଏବଂ ବନ୍ଧୁଗାଁ ବ୍ଲକରେ ବହୁ 5T ସ୍କୁଲରେ ଅନୁରୂପ ଅବସ୍ଥା। ଶିକ୍ଷକ ଅଭାବରୁ ପ୍ରାୟ ବର୍ଷେ ହେବ ଅନେକ ସ୍କୁଲରେ କମ୍ପ୍ୟୁଟର ଏଯାଏଁ ଖୋଲାଯାଇନି।
ଆମେ ଆଉ କ'ଣ ଚାହିଁବୁ ସାର୍? ମାନେ ଆମକୁ ତ କମ୍ପ୍ୟୁଟର ଟିଚର ଦରକାର ସାର୍, କିନ୍ତୁ ଯଦି ସରକାର ଚାହିଁବେ ତାହେଲେ ଆମକୁ ଦେଇପାରିବେ ସାର୍। କିନ୍ତୁ ଆମେ ତ ଚାହିଁବୁ ସାର୍ କି ଆମର ଗୋଟେ କମ୍ପ୍ୟୁଟର ଟିଚର ଥାଉ ବୋଲି।
ନା, ମୁଁ କମ୍ପ୍ୟୁଟର ଟିଚର ନୁହେଁ, କିନ୍ତୁ ଆମକୁ ଟ୍ରେନିଂ ଦିଆହେଇଛି। ଆମକୁ ଯେହେତୁ ସାଇନ୍ସ ହିସାବରେ ଯେହେତୁ ଆମର ଗୋଟେ କୋଡ଼ିଂ ରହୁଛି, ସରକାରଙ୍କ ତରଫରୁ ରହିଛି, ତ ଏଇଟାକୁ ଆମେ ବୁଝିପାରିବୁ ସେ ଜିନିଷଟି। ଟିକେ ବର୍ଷା ମର୍ଷା ହେଲେ, ଟିକେ ମଏଶ୍ଚର ହେଇଗଲେ ଟିକେ ପ୍ରୋବ୍ଲେମ୍ ଦେଖାଉଛି।
ଏପଟେ ଉପାନ୍ତ ମାଲକାନଗିରି ଜିଲ୍ଲାର ପ୍ରାୟ ସବୁ 5T ସ୍କୁଲରେ ବି ସମାନ ସ୍ଥିତି। ଏଠି ସ୍କୁଲର କୋଠା ଏବଂ ଶ୍ରେଣୀଗୃହକୁ 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ଚକାଚକ କରାଯିବା ପରେ 2023ରେ ପ୍ରାୟ ସବୁ ସ୍କୁଲକୁ ମିଳିଥିଲା 8ରୁ 10ଟି ଲେଖାଏଁ କମ୍ପ୍ୟୁଟର। କିନ୍ତୁ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କଥାକୁ ଭୁଲି ଯାଇଥିଲେ ତତ୍କାଳୀନ ସରକାର, ଯାହାର ଫଳସ୍ୱରୂପ ଚିତ୍ରକୋଣ୍ଡା ପଞ୍ଚାୟତରେ ଥିବା ଏ ସରକାରୀ ଆବାସିକ ସ୍କୁଲର 10ଟି କମ୍ପ୍ୟୁଟର ଆଜି ପର୍ଯ୍ୟନ୍ତ ଅନ୍ ହୋଇନଥିବା ଦେଖିବାକୁ ମିଳିଛି।
ଲାଇବ୍ରେରୀ କ୍ଲାସ୍ରେ ଯେଉଁ ଶିକ୍ଷକ ଅଛନ୍ତି, ସେଇ ଶିକ୍ଷକ ଆମକୁ ପଢ଼ାଉଛନ୍ତି, କିନ୍ତୁ ଏଇଠି ଆମକୁ ଗୋଟେ ସ୍ଥାୟୀ ଟିଚର୍ ମିଳୁଥିଲେ ଆମେ ପୁରା ଉନ୍ନତି କରିଥାନ୍ତୁ କମ୍ପ୍ୟୁଟର ଶିକ୍ଷାର।
ତ କିଛି ପ୍ରୋବ୍ଲେମ୍ ହେଲେ ଅନ୍ୟ ସାର୍ ମାନେ ଅପରେଟ୍ କରିପାରୁଛନ୍ତି, କିନ୍ତୁ କ'ଣ ଯଦି ଖରାପ ହେଲା କି କ'ଣ ହେଲା, ସେ ବିଷୟରେ ତାଙ୍କର ନଲେଜ ଏତେ ନାହିଁ। ତ ଜଣେ ଡେଡିକେଟ୍ ଟିଚର ରହିବା ନିହାତି ଜରୁରୀ।
ଏବେ କେତେଟା ଖରାପ ଅଛି?
ଟିଚର କିମ୍ବା ମାନେ ତାଲିମ ପ୍ରାପ୍ତ କେହି ଜଣେ ଏଠି କମ୍ପ୍ୟୁଟର ଶିକ୍ଷକ ନାହାନ୍ତି। ସେଥିପାଇଁ ଆଉ ସେଇ ଜିନିଷ ଗୁଡ଼ାକ ସେମିତି ଥୁଆ ହେଇଛି।
ସେହିଭଳି ନବରଙ୍ଗପୁର ଜିଲ୍ଲାରେ ବି କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତିରେ ମରୁଡ଼ି। ତେଣୁ ପିଲାଙ୍କର ବୈଷୟିକ ଶିକ୍ଷା ପାଇଁ ଏ ବ୍ୟୟବହୁଳ ଭିତ୍ତିଭୂମି ଥିଲେ ବି କାମଚଳା ଶିକ୍ଷକଙ୍କ ପାଇଁ ଠିକ୍ରେ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି ପିଲାମାନେ। ତେଣୁ ତତ୍କାଳୀନ ସରକାର ଶିକ୍ଷକ ନିଯୁକ୍ତିର କୌଣସି ବିଧିବଦ୍ଧ ବ୍ୟବସ୍ଥା ନ କରି କୋଟି କୋଟି ଟଙ୍କାରେ ଏସବୁ କମ୍ପ୍ୟୁଟର କାହିଁକି ଓ କାହା ଉଦ୍ଦେଶ୍ୟରେ କିଣିଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ 5T ନାଁରେ ତରବରରେ କମ୍ପ୍ୟୁଟର କିଣାରେ ଦୁର୍ନୀତିର ଅଭିଯୋଗ ଆସିଥିବାରୁ ଏହାର ତଦନ୍ତ ସହିତ ଶିକ୍ଷକ ନିଯୁକ୍ତି ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
କେବଳ ମାତ୍ର ଟଙ୍କା ହଡ଼ପ କରିବା ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟ ହେଇଥିଲା। ସେ ଦୁର୍ନୀତିରେ କିଏ ଜଡ଼ିତ ଅଛି, ଆମେ ଏଥିପାଇଁ ଇନକ୍ୱାରି କରେଇବା, ଆଉ ଯିଏ ବି ଏଥିରେ ଲିପ୍ତ ରହିଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା।
Bureau report, OTV.